କ୍ରମାଗତ ଦ୍ୱିତୀୟ ଦିନରେ 5000 ତଳେ ସଂକ୍ରମଣ ସଂଖ୍ୟା। ଆଜି 4469 ନୂଆ ସଂକ୍ରମିତ ଚିହ୍ନଟ। ଲଘୁଚାପ ପ୍ରଭାବରେ ରାଜ୍ୟରେ 17 ଯାଏ ଲାଗି ରହିବ ବର୍ଷା। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 2ରୁ 3 ଦିନରେ ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବ ମୌସୁମୀ। ଜିଏସ୍ଟି କାଉନସିଲ ବୈଠକ ପରେ କେନ୍ଦ୍ର ବଙ୍ଗ ମୁହାଁମୁହିଁ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ରଥଖଳା। ଦେବସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକା। ୟୁରୋକପ୍ ଫୁଟବଲ ପଡ଼ିଆରେ ଅଚାନକ ଖସି ପଡ଼ିଲେ ଡେନମାର୍କରେ ଲୋକପ୍ରିୟ ଖେଳାଳି। ଖ୍ରୀଷ୍ଟିଆନ ଏରିକ୍ସନଙ୍କ ପାଇଁ ଲୁହ ଗଡ଼ାଇଲେ ଫ୍ୟାନ୍। ପଡ଼ିଆରେ ହେଲା ଚିକିତ୍ସା।